ପ୍ରଥମ ହେଉଛି ଏଇଟା ଆମ ଘର, ନିଜ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା। ତ ଆମେ ଏପଟେ ରେଗୁଲାରଲି ମୁଁ ଯିବା ଆସିବା କରେ। ଯେତେବେଳେ ଯିବା ଆସିବା କରେ, ସେତେବେଳେ ଏଇ ପ୍ରପର୍ଟିଟାକୁ ସବୁବେଳେ ନଜରରେ ଆସେ। ପ୍ରପର୍ଟି ଯେତେବେଳେ ମୋ ନଜରରେ ଆସେ, ମୁଁ ସେତେବେଳେ ଦେଖେ ଯେ ଏତେ ଭଲ ଜାଗା, ଏତେ ଭଲ ପ୍ରପର୍ଟି, ହାଇୱେ ଉପରେ ଅଛି, ସେଠି ଆମର କାହିଁକି ଏଇଟା ଏମିତି ପଡ଼ିଛି? 2015 ମସିହାରେ ଏଇଟା ହେଇଥିଲା। 2015 ପରେ ଯେତେବେଳେ ଯାଯାବର ପରେ ଆମର ନବକଳେବର ପରେ ବନ୍ଦ ହେଲା, ସେତେବେଳେ ମୋତେ ସେଗୁଡ଼ାକ ଲାଗିଥିଲା। ବର୍ଷେ ଚାଲିକିରି ବନ୍ଦ ହେଇଗଲା। ତାପରେ ବିଭିନ୍ନ ସମୟରେ ମୋତେ ଅନ୍ୟମାନେ କହିଥିଲେ, ସେଇଟା କାହିଁ ନେଉନାହାନ୍ତି? ମୁଁ କହିଥିଲି, ଯଦି PPP ମୋଡ଼ର କିଛିଟା ପରିବର୍ତ୍ତନ ହେବ, ତାହେଲେ ଆମେ ନେବୁ। ତ ମୋର ଗୋଟେ ଅନୁମାନ ହେଇଥିଲା, ଯେତେବେଳେ ମୁଁ ଯିବା ଆସିବା କରେ, ଏଇ ପ୍ରପର୍ଟିଟାକୁ ଦେଖିବି, ଏଇଟା ଗୋଟେ ଭଲ ଭାବରେ ଗୋଟେ ପର୍ଯ୍ୟଟନ ଜାଗା, କିଛି ଗୋଟେ ଅଭାବ ରହୁଛି ଯେଉଁଥିରେ ହେଇପାରୁନି। ତ ଯାହା ହଉ, ସେଥିପାଇଁକା ଆମେ ଆଗରୁ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଥିଲୁ, ବ୍ୟବସାୟ କ୍ଷେତ୍ରରେ, ପରେ ମୁଁ ଚିନ୍ତା କଲି ଯେ ଟୁରିଜିମ୍, ଏଇଟା ନିଜ ଅଞ୍ଚଳ, ନିଜ ଗାଁ, ନିଜ ଜିଲ୍ଲା, ଆମେ ଏଠି ମଧ୍ୟ ନିଜେ କିଛି ଏଇଟା କରିବୁ। ସେଇ ହିସାବରେ ଏଇଟା ଟେଣ୍ଡର ପକାଇଥିଲୁ, ଆମକୁ ପାଇଲୁ। ଏଇଟା ଗଭର୍ଣ୍ଣମେଣ୍ଟ ଗୋଟେ ଟେଣ୍ଡର ମାଧ୍ୟମରେ ଆମକୁ ଦେଇଛି। ଆମେ ଟେଣ୍ଡର ମାଧ୍ୟମରେ ନେଲା ପରେ ଆକୁ ଆମେ ଇଏ କରିଛୁ। ମେ ମାସରେ ଆମକୁ ଏ ପ୍ରପର୍ଟି, ମେ 2017ରେ 31ରେ ଆମକୁ ପ୍ରପର୍ଟି ହ୍ୟାଣ୍ଡ ଓଭର ହେଲା। ଆମେ ଏଇଟା ଜୁନ୍ 7ରେ ଆରମ୍ଭ କଲୁ। ତ ଏଇଟା ନେଲାବେଳେ ଆମେ ଦେଖିଥିଲୁ, ଗଭର୍ଣ୍ଣମେଣ୍ଟର ମାତ୍ର ଡାଇନିଂ ହଲ୍ ଦୁଇଟି ଥିଲା, ଆଉ କିଛି ନଥିଲା। ତ ଏଠି ଗୋଟେ ସମ୍ପୂର୍ଣ୍ଣ ପରିକଳ୍ପନାର ମୋର ମୁଣ୍ଡରେ ଥିଲା ଯେ ଜଣେ ପର୍ଯ୍ୟଟକ ଆସିଲେ କ'ଣ ଏଠି ଖୋଜିବ, ତାକୁ ଯୋଗାଇବାର ଅଛି। ତାପରେ ଖାଲି ପର୍ଯ୍ୟଟକ ମଧ୍ୟ ନୁହଁ, ମୁଁ ମଧ୍ୟ ଏଥିରେ କିଛି ରଖିଥିଲି ଚିନ୍ତାରେ ଯେ ଏଠି ଲୋକାଲ ଆମର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଯୁବକ ଯୁବତୀ ଅନ୍ୟମାନେ ମଧ୍ୟ କ'ଣ ଏଠି ପାଇବେ। ତା ଛଡ଼ା ଆମର ଭୁବନେଶ୍ୱର, ପୁରୀ, କଟକରୁ ମଧ୍ୟ ପରିବାର ଏଠି ଆସି କ'ଣ, ତିନିଟା ଲିଙ୍କକୁ ମୁଁ ଚିନ୍ତା କରିକି ଏଠି ଆମେ କରିଥିଲୁ, ଯେଉଁଥିରେ କି ଦୁଇଟା ରେଷ୍ଟୁରାଣ୍ଟ ଏବେ କରାଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆମର ସରିଛି। ପ୍ରଥମ ପର୍ଯ୍ୟାୟରେ ଆମର ଥିଲା ଦୁଇଟା ରେଷ୍ଟୁରାଣ୍ଟ, ଗୋଟେ ହେଉଛି ନନଭେଜ୍ କାଉଣ୍ଟର ଆଉ ଗୋଟେ ଭେଜ୍, ପିଓର ଭେଜ୍ କାଉଣ୍ଟର, ଆଉ କିଛି ସ୍ନାକ୍ ଆଉ ଇଏ ବାହାର କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଆମର ଇମିଡ଼ିଏଟଲି ଆଜିକା ପରେ ଆମର ପ୍ଲାନିଂ ଯାହା ଅଛି, ଆମେ ଏଠି ମଣ୍ଡପ କରିବୁ, ସେଲିବ୍ରେସନ୍, ସବୁ ପ୍ରକାର ଉତ୍ସବ କରିବା ପାଇଁ, ଟୁରିଷ୍ଟ ମାନେ ଯେଉଁମାନଙ୍କର ଆସିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉତ୍ସବ କରିବା ପାଇଁ, ଯେମିତି ମହାରାଷ୍ଟ୍ର, ଦିଲ୍ଲୀରେ ହୁଏ, ସେଭଳି ମଧ୍ୟ ଆମେ ଏଠି କରିବାକୁ ମଧ୍ୟ ଯୋଜନା ରଖିଛୁ। ହଲ୍ ଟାଇପ୍ର ଆମେ ଏଠି ରେଷ୍ଟ ରୁମ୍ କିଛି କରିବୁ, ଯେଉଁଥିରେ କି ଲୋକ ଆସିଲେ ବି ଏଠି ରହିବେ। ଆମେ ଏଠି କିଛି ଇଏ ରଖୁଛୁ, ଯେଉଁଥିରେ କି ଆମେ ଏଠି ମଧ୍ୟ ରଖୁଛୁ ଯେ ପବ୍ଲିକ୍ ଟଏଲେଟ୍। ଗୋଟେ ବଡ଼ ଜିନିଷ ଆମେ ଦେଖିଛୁ ଯେ ରାସ୍ତା କଡ଼ରେ ଗଲାବେଳେ ଆମର ଘରର ଫ୍ୟାମିଲିର ଯେଉଁମାନେ ଥାଆନ୍ତି, ମହିଳାମାନେ, ଯୁବତୀମାନେ, ସେମାନେ ସବୁ ଯାଇକରି ୟୁଜ୍ କରିପାରନ୍ତିନି ଟଏଲେଟ୍, ଯେଉଁଟାକି ମୁଁ ବାହାରେ ଦେଖିଛି। ତ ସେଇଟାକୁ ମୁଁ ଚିନ୍ତା କରିଥିଲି, ଏଥର ମଧ୍ୟ ସେଇଟା ଗୋଟେ ବଡ଼ ଜିନିଷ କରାହେବ। ତାର ବନ୍ଦୋବସ୍ତ ଆମର ହେଇଛି। 15ଟା ଟଏଲେଟ୍ ମହିଳା, 10ଟା ଟଏଲେଟ୍ ପୁରୁଷଙ୍କ ପାଇଁ ଆମେ କରିବୁ, ଯେଉଁଟାକି ୱାସରୁମ୍ ରହିବ। ସୋ ସେମାନେ ଆସିବେ ଏବଂ ପେମେଣ୍ଟ କରିବେ। ଆମର ଫୁଡ଼୍ କୋର୍ଟର ବନ୍ଦୋବସ୍ତ ଅଛି। ଆମର ସୁଇମିଂ ପୁଲ୍ ଏବଂ ଟୁରିଷ୍ଟ କନଭେନସନ୍ ସେଣ୍ଟର ରହିଛି। ଆମର ଖାଲି ଓଡ଼ିଆର ଖାଦ୍ୟ ବୋଲି ନୁହଁ, ବହୁତ ଜାଗାରୁ ଆସନ୍ତି ଯେଉଁମାନେ ଟୁରିଷ୍ଟ, ସେମାନେ ନନଭେଜ୍ ପସନ୍ଦ କରନ୍ତିନି, ସେମାନେ ଭେଜ୍ ପସନ୍ଦ କରନ୍ତି। ତ ତାକୁ ହିଁ ରଖିକିରି ଆମେ ଚଲୁଛୁ। ଆମେ ବି ଆମ ଖାଦ୍ୟଟା ଆମକୁ ବି ଦେବା ଅଛି। ଯେମିତି ଆମେ ମହାରାଷ୍ଟ୍ର ଗଲେ ତାଙ୍କ ଖାଇବା ଖାଉ ଭେଜ୍ର, ସେମିତି ମଧ୍ୟ ଆମର ଏଠି ପ୍ରଚେଷ୍ଟା ରହିବ, ଯେଉଁଥିପାଇଁ କି ଆମେ ଆରମ୍ଭ କରୁଛୁ ଯେ ଏଇଠି ମଧ୍ୟ ଆମେ ସମ୍ପୂର୍ଣ୍ଣ ନିରାମିଷାଶୀ ଆଉ ଆମିଷ ଇଏଟା କରିବୁ। ଆମେ ଯେତେବେଳେ ଯେକୌଣସି ପ୍ରୋଜେକ୍ଟ ନେଉ, ଆଗେ ପ୍ରଥମେ 2-3 ବର୍ଷ ତା ଉପରେ ଆମେ ଲକ୍ଷ୍ୟ ରଖୁ, ତାକୁ ସୁଦୃଢ଼ କରୁ, ତା ଦେହରେ ସବୁ କନସେପ୍ଟଟା ଇଏ କରୁ। ଏଠି ମଧ୍ୟ ସେ ବର୍ତ୍ତମାନ ଅନ୍ୟ କୌଣସି ଯୋଜନା ନାହିଁ। ଏଇଟାକୁ କେମିତି ଭଲ ଭାବରେ ଠିଆ କରିବୁ, ସକ୍ସେସଫୁଲ୍ ବିଜନେସ୍ ମଡ଼େଲ କରିବୁ, ଟୁରିଷ୍ଟ ପାଇଁ ବେଷ୍ଟ ପ୍ଲେସ୍ କରିବୁ, ସେଇଟା ହିଁ ଆମର ଲକ୍ଷ୍ୟ।